ଆଜି କ୍ଲାଉଡ୍ କିଚେନରେ ଚାଲିଛି ଗୋଟେ ପାର୍ଟି ଅର୍ଡ଼ରର ପ୍ରିପାରେସନ୍। ପାଖାପାଖି 30 ଟୁ 35 ଲୋକଙ୍କ ପାଇଁ ଏଠି ଖାଇବା ବନଉଛି। ତ ବର୍ତ୍ତମାନ ଟାଇମ୍ରେ ମୁଁ ଏଠି ଛୋଲେ ଆଉ ମିକ୍ସ ଭେଜ୍ ପାଇଁ ମସଲାର ପ୍ରିପାରେସନ୍ କରିବାକୁ ଯାଉଛି। ତ ଏଇଟା ଦୁଇଟା ଆଇଟମ୍ ପାଇଁ ମସଲା, ତେଣୁ ଏତେ ସାରା ତେଲ ଆପଣମାନଙ୍କୁ ଦେଖାଯାଉଛି। ତା ସାଙ୍ଗରେ ଏଠି ମୁଁ ପିଆଜ ପେଷ୍ଟ କରିଦେଲି। ତା ସାଙ୍ଗରେ ମୁଁ ସବୁ ଜିନିଷର ଆଗରୁ ପ୍ରିପାରେସନ୍ କରି ରଖିଦେଇଛି ମସଲା ସବୁର, ଯେମିତିକି ପିଆଜ ପେଷ୍ଟ କରିବା, ରସୁଣ ଅଦା ପେଷ୍ଟ କରିବା। ତା ସାଙ୍ଗରେ ଏଠି ପନିର ପାଇଁ ମୁଁ ପିଆଜ ଆଉ ଟମାଟର ରଖିଦେଇଛି, ତାକୁ ଏବେ ପେଷ୍ଟ ବନେଇବାକୁ ଯାଉଛି। ଆଉ ଏଠି ମୁଁ ଛୋଲେର ମସଲାଟା ଆଉ ମିକ୍ସ ଭେଜ୍ର ମସଲାଟା ହାଫ୍ ଅଧା ତକ ତାକୁ ମୁଁ କଷେଇବି, ଯେମିତି ଯେଉଁ ତକ ବେସିକ୍ ମସଲା ଦୁଇଟାକ ଲାଗିବା କଥା ସେଇ ଯାଏ ମୁଁ ତାକୁ କୁକ୍ କରିବି ଏକା ସାଙ୍ଗରେ। ତାପରେ ମସଲାଟାକୁ ଅଲଗା କରିକି ଛୋଲେ ପାଇଁ ବି କିଛି ସ୍ପେଶିଆଲ ମସଲା ଲାଗିବ ଆଉ ଆମର ମିକ୍ସ ଭେଜ୍ ପାଇଁ ବି କିଛି ସ୍ପେଶିଆଲ ମସଲା ଲାଗିବ। ଏବେ ଦେଖନ୍ତୁ, ଏଇଟା ମୁଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେଇଛି। ଆଉ ଯେଉଁ ଷ୍ଟେପ୍ଠୁ ସେଇଟା ଅଲଗା ମସଲା ଲାଗିବ, ସେଇ ଷ୍ଟେପ୍ସଠୁ ମୁଁ ଅଲଗା କରିନେବି। ଆଉ ସେପଟେ ଗ୍ୟାସ୍ରେ ମୋର ବନୁଛି ପନିରର ମସଲାଟା, ମୁଁ ସେପଟ ଗ୍ୟାସ୍ରେ କଷୁଛି ମୋର। ଆଉ ଏମିତି ଭାବରେ ଏଇ ଅର୍ଡ଼ରଟା ପ୍ରିପାରେସନ୍ କରିବା ପାଇଁ ମୋତେ ପାଖାପାଖି 5 ଟୁ 6 ଆୱାର୍ସ ଲାଗିଯାଇଥିଲା। ପ୍ରଥମେ ମୁଁ କାମ ଆରମ୍ଭ କରିଥିଲି ପିଆଜ, ରସୁଣ, ଅଦା ମସଲାକୁ ପ୍ରିପାରେସନ୍ କରିବାଠୁ। ସେଇଟା ତ ମୁଁ ବହୁତ ସକାଳୁ ଷ୍ଟାର୍ଟ କରିଦେଇଥିଲି। ତାପରେ ମୁଁ ଛୋଲେକୁ ବଏଲ୍ କରିନେଇଥିଲି। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ମୋର ପନିରଟା ଏପଟ ସାଇଡ଼ରେ ବନଉଛି। ଲଗଭଗ ଏଇଟା ରେଡ଼ି ହେଇଗଲାଣି ପନିରଟା, ତାକୁ ମୁଁ କାଢ଼ି ରଖିନେବି। ଆଉ ଏଇଟା ଏବେ ବର୍ତ୍ତମାନ ଛୋଲେର ମସଲାଟା ଏଠି ପ୍ରିପାରେସନ୍ ଚାଲିଛି। ଆଉ ଏପଟ ସାଇଡ଼୍ କଡ଼େଇରେ ମୁଁ ଯେଉଁଟା ମିକ୍ସ ଭେଜ୍ ପାଇଁ ମସଲାଟା ବାହାର କରି ରଖିନେଇଥିଲି, ତାକୁ ଆଉ ଟିକେ କଷି ନେବି। ଆଉ ସେଥିରେ ତାର ଯାହା କଷ୍ଟମାଇଜ୍ ହେଇ ଯାହା ବି ମସଲା ପଡ଼ିବା କଥା ତାକୁ ମୁଁ ପକାଇ ନେବି। ଆଉ ଲାଷ୍ଟକୁ ତାକୁ ମୁଁ ଯେତେବେଳେ କୁକ୍ କରିବି, ସେତେବେଳେ ବଡ଼ ପତିଲାକୁ ତାକୁ ମୁଁ ଟ୍ରାନ୍ସଫର୍ କରିବି। କଡ଼େଇଟା ଆକ୍ଚୁଆଲି ୟୁଜ୍ କରୁଛି ମୁଁ ଏଥିପାଇଁ କି ମସଲା କଡ଼େଇରେ ଜଲ୍ଦି କୁକ୍ ହୋଇଯାଏ ବୋଲି। ତାପରେ ଏବେ ଛୋଲେ ପାଇଁ କିଛି ବେସିକ୍ ମସଲା ଆମେ ଏଠି ଆଡ଼୍ କରିନେବା, ଯେମିତିକି ଆମର କିଚେନ୍ କିଙ୍ଗ ମସଲା, ଧନିଆ ପାଉଡ଼ର, ହଳଦୀ ପାଉଡ଼ର। ଏଇଟା ତ ଯେମିତି ସବୁ ନର୍ମାଲି ସବୁ କୁକିଂ ଆଇଟମ୍ରେ ପଡ଼େ, ସେସବୁ ମସଲା ଏବେ ମୁଁ ଏଠି ଆଡ଼୍ କରିନେଇଛି। ତାପରେ ଏଇଟା ଛୋଲେ ମସଲା ମୁଁ ଆଡ଼୍ କରିନେଲି। ତାପରେ ଏଠି ମୁଁ ଚାଟ୍ ମସଲା ଆଡ଼୍ କରିନେଇଛି। ଆଉ ଏଥିରେ ବ୍ଲାକ୍ ସଲ୍ଟ ଆଉ ଆମଚୁର ପାଉଡ଼ର, ତା ସାଙ୍ଗରେ କସୁରୀ ମେଥି, ଏ ତିନିଟା ଯାକ ମସଲା ବି ଛୋଲେରେ ନର୍ମାଲି ଆଡ଼୍ ହୁଏ, ତାକୁ ମୁଁ ଆଡ଼୍ କରିନେଇଛି। ଏଇଟା ସବୁ ସ୍ପେଶିଆଲ ମସଲା ଛୋଲେ ପାଇଁ। ଏମିତି ବେସିକ୍ ମସଲାରେ ତ ଏସବୁ ମସଲା ଆଡ଼୍ ହୁଏନି। ଏଇଟା ବ୍ଲାକ୍ ସଲ୍ଟଟା ମୁଁ ଆଡ଼୍ କରିନେଇଛି। ଆଉ ଏମିତି ଭାବରେ ଏ ମସଲାଟାକୁ ଆଉ ଟିକେ ସମୟ କଷି ନେଲା ପରେ ଏ ମସଲାଟା, ଆମର ଛୋଲେର ମସଲାଟା ରେଡ଼ି ହେଇଯିବ। ଆଉ ସେପଟ ସାଇଡ଼୍ରେ ମିକ୍ସ ଭେଜ୍ର ମସଲାଟା ବି ମୋର ପାରାଲାଲି ବନୁଛି। ଛୋଲେର ମସଲାଟା କଷିବା ପାଇଁ ଟିକେ ଅଧିକା ଟାଇମ୍ ଲାଗେ, କାହିଁକିନା ଯେହେତୁ ପିଆଜକୁ ପେଷ୍ଟ କରିକି ସେଥିରେ ପକାଯାଏ, ସେଥିଲାଗି ସେଇଟା ଟିକେ ଅଧିକା ଟାଇମ୍ ନିଏ। ଆଉ ଛୋଲେଟା ଦେଖନ୍ତୁ, ବର୍ତ୍ତମାନ ଏବେ ମୋର ରେଡ଼ି ହେଇଯାଇଛି। ଆମର ଏଇ ପତିଲାଟାରେ ଛୋଲେ ଅଛି, ଆଉ ସେପଟେ ଯେଉଁ ପତିଲାଟା ବସିଛି, ମୋ ପାଖରେ ବଡ଼ ବାସନ ଯେହେତୁ ନଥିଲା, ତ ସେଥିଲାଗି ମୁଁ ଦୁଇଟା ବର୍ତ୍ତନରେ ବନେଇଛି ଛୋଲେକୁ। ଆଉ ଏବେ ଏଠି ମୁଁ ଡାଲ ଫ୍ରାଏର ପ୍ରିପାରେସନ୍ କରୁଛି। ଡାଲ ଫ୍ରାଏ ପାଇଁ ମୁଁ ଏଠି ଯାହା ବି ମସଲା ପକାଇବା କଥା ସବୁ ପକାଇ ନେଇଛି। ଅଦା ରସୁଣକୁ ଛୋଟ ଛୋଟ କରି କାଟି ପକାଇ ନେଇଛି, ତା ସହ କସ୍ତୁରୀ ମେଥି, ତା ସହ ବେସିକ୍ ମସଲା। ଆଉ ତାପରେ ଏଥିରେ ମୁଁ ଡାଲକୁ ଆଡ଼୍ କରିଦେଇଛି। ଏଇଟା କେବଳ ଡାଲରେ ମୁଁ ତଡ଼କା ଲଗାଉଥିଲି, ପୂର୍ବରୁ ତା ମସଲା ମୁଁ ପ୍ରିପାରେସନ୍ କରିସାରିଥିଲି। ଏଇଟା କେବଳ ଲାଷ୍ଟରେ ଏଇଟା ତଡ଼କା ଲାଗୁଛି। ଆଉ ଏମିତି ଭାବରେ ଦେଖନ୍ତୁ, ଡାଲ ଫ୍ରାଏ ବି ପୁରା ସେ ବଡ଼ ପତିଲାଟାରେ ମୋର ଫୁଲ୍ ହେଇକି ତାଠୁ ଆହୁରି ଏକ୍ସଟ୍ରା ବି ବନିଥିଲା ଅଧିକା। ତ ଏମିତି ଭାବରେ ଡାଲ ଫ୍ରାଏର ବି ପ୍ରିପାରେସନ୍, ମୋର ଡାଲ ଫ୍ରାଏ ରେଡ଼ି ହେଇଗଲାଣି। ବର୍ତ୍ତମାନ ଟାଇମ୍ରେ ମୋର ଛୋଲେ, ଡାଲ ଫ୍ରାଏ, ପନିର ତିନିଟା ଆଇଟମ୍ ରେଡ଼ି ହେଇଗଲାଣି। କେବଳ ମିକ୍ସ ଭେଜ୍ଟା ରହିଯାଇଛି। ଆଉ ମିକ୍ସ ଭେଜ୍ଟା ବହୁତ ଟାଇମ୍ ଟେକିଂ, କାହିଁକିନା 6 7ଟା ଭେଜିଟେବୁଲ୍ସକୁ କାଟିବା ଆଉ ତା ସାଙ୍ଗରେ ତାକୁ ସବୁତକ ଛାଣିକି ରେଡ଼ି କରିବା, ଆଉ ତାପରେ ପୁଣି ତାକୁ ଲାଷ୍ଟରେ ମସଲା ସାଙ୍ଗରେ କୁକ୍ କରିବା। ଏଇଟା ବର୍ତ୍ତମାନ ତା ମସଲାଟା ମୁଁ ବସେଇ ନେଇଥିଲି, କିନ୍ତୁ ମୋର ପଛରେ ମନେ ପଡ଼ିଗଲା ଆଳୁ ଛାଣିବାକୁ ଲେଟ୍ ହେଉଛି, ତେଣୁ ମୁଁ ତାପରେ ଆଳୁକୁ ଆଗ ଛାଣିନେଲି ଆଉ ତାପରେ ମସଲାଟା ପ୍ରିପାରେସନ୍ କରିନେଇଥିଲି। ଆଉ ତାପରେ ସୁଟ୍ କରିବାକୁ ଟାଇମ୍ ନଥିଲା। ଆଉ ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମର ମିକ୍ସ ଭେଜ୍ଟା ରେଡ଼ି ହେଇସାରିବା ପରେ ଆପଣମାନେ ତାକୁ ଦେଖିପାରୁଛନ୍ତି। ଏଇଟା ମୋର ମିକ୍ସ ଭେଜ୍ ଆଉ ଏଇଟା ଛୋଲେ।
ପାଖାପାଖି ଏଇ ବର୍ତ୍ତନର ଆମାଉଣ୍ଟ 25-30 ଲିଟର ପାଖାପାଖି ହେବ, ବର୍ତ୍ତନର କାପାସିଟି ଯେଉଁଟା ଆମର। ଆଉ ସେଥିରେ ଏତିକି ଯାଏ ସବୁ ଦିଆହେଇଛି। ଏଇଟା ସବୁ ବଡ଼ ବର୍ତ୍ତନ ଗୁଡ଼ା। ଆଉ ସେଇଟା ଆପଣମାନଙ୍କୁ ଯେଉଁଟା ଦେଖେଇଲି, ସେଇଟା ଥିଲା ପନିର। ଆଉ ଏଇଟା ଉପରେ ମୁଁ କ୍ରିମ୍ ଆଡ଼୍ କରିଦେଇଛି ଲାଷ୍ଟରେ। ଏଇଟା ଆମର ଛୋଲେ, ଆପଣମାନେ ଦେଖିପାରୁଛନ୍ତି। ଏଇଟା ଆମର ହେଉଛି ପନିର। ଉପରେ ଏଇଟା କ୍ରିମ୍ ଆଡ଼୍ କରିଦେଇଛି। ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି ହ୍ୱାଇଟ୍ ହ୍ୱାଇଟ୍ କାହିଁ ଦେଖାଯାଉଛି ବୋଲି। ଆଉ ଏ ତଳଟାରେ ପତଲାଟାରେ ରାଇସ୍ ଅଛି, ସେଇଟା ମୁଁ କାଢ଼ି ଆପଣଙ୍କୁ ଦେଖାଉନି। ଆଉ ଏଠି ଦେଖନ୍ତୁ, ପୁରୀ ଛାଣି ରେଡ଼ି ହେଇଯାଇଛି। ପାଖାପାଖି 100+ ପୁରୀ ଦିଆହେଇଥିଲା ଆଉ ତା ସାଙ୍ଗରେ ତାଙ୍କର ରୁଟି ବି ଥିଲା। ଆଉ ଏଠି ସାଲାଡ଼ କଟା ହେଇ ରଖାଯାଇଛି ସାଙ୍ଗରେ। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠି ରୁଟି ଆଉ ବାକି ରାଇସ୍ଟା ତ ସେଠି ରହିଥିଲା। ଆଉ ଯାଇ ନିଜେ ଏସବୁ ଜିନିଷ ଡେଲିଭରି କରିବାକୁ ପଡ଼ିଲା, ତ ସେଥିପାଇଁ ଏବେ ନିଜେ ଯାଉଛୁ ଡେଲିଭରି କରିବା ପାଇଁ। ଏମିତି ଭାବରେ ଏଇ ଅର୍ଡ଼ରଟା ମୋର ପୁରା ହେଲା। ପାଖାପାଖି 5ରୁ 6 ଘଣ୍ଟା ଲାଗିବାକୁ ପଡ଼ିଲା ଏହି ଅର୍ଡ଼ର ସାଙ୍ଗରେ।
ଯେତିକି ଆଇଟମ୍ ମୁଁ ଦେଖେଇଲି, ତା ବାଦ ଏଇ ଅର୍ଡ଼ର ସାଙ୍ଗରେ ପାମ୍ପଡ଼ ଆଉ ରାଇତା ବି ଥିଲା, ଯାହାକୁ ମୁଁ ସୁଟ୍ ବି କରିପାରିନଥିଲି।
ଆପଣମାନେ ଯଦି ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୁଁ ଦୀପ୍ତି ଆଉ ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ।